ମାଇପ ଛଡ଼ା ହବ। ଛାଡ଼ିନି, ଛାଡ଼ିନି, ଅଛି।
ନିଦ ଲାଗିଲାଣି, ଆଉ ଶୋଇବି।
ମଦ୍ରାଜପୁର ବରକୋଳି ଗିରିଡି ପାଟଣା ବୁଲେଇ ବୁଲେଇ ଏଇଠି ରାକେଶ ବାବୁ ଘର, ଏଇଠି ରାକେଶ ବାବୁ ଘର କହି କହି ଗାଇ ଯାଇକି ଆଇଲଣି।
ଖାଇନ?
ମୋ ପେଟରେ ଦାନା ପାଣି କିଛି ପଡ଼ିନି।
ପଡ଼ିନି?
ଯଦି ଏଇ ଗାଁରୁ ଖାଲିରେ ଫେରିଲି, ସତ କଥା କହୁଛି ଭାଇନା, ମାଇପ ଛଡ଼ା ନିଶ୍ଚିନ୍ତ ହବ।
ଏବେ ଶୁଣିଲ, ଏଇଠି ତମେ ଖାଇଛ ନା ପାଣି ପିଇଛ?
କିଛି ହେଇନି।
ପାଣି ବି ନାହିଁ?
କିଛି ନାହିଁ।
ଓଏ ପିମ୍ପୁଡ଼ି ଭାଇନା, କଣ ବେ ଡାକିକି ତାକୁ ଆଣିଲ ବେକାର, କଣ ବୁଝା?
ହଁ। ବୁଝେଇବି ତାଙ୍କୁ।
ହଁ, ସେଇଟା ପଚାର, କଣ ପାଇଁ ଡାକିକି ଆଣୁଥିଲା? ମୁଁ ତ ଗାଁରେ ବୁଲିକି ଖାଇକି ଜଣେ ଶୋଇବା ଲୋକ।
କଣ ପାଇଁ? ହଁ।
କଣ ଦରକାର ରାକେଶ ବାବୁ ଘରକୁ ଡାକିବା?
ଡାକିକି ଆଣିଦେଲା ମୁଁ ଝାଡ଼ା ଯିବା ଲୋକ।
ଆରେ ମୁଁ ଭାବିଲି ଭୋଜି ଫୋଜି ହେଇଥିବ, ଦେଖିଲା ଆସକୁ ଆଇଲା ବେଳକୁ ଆଉ କିଛି ନାହିଁ।
ହଁ। ହଁ।
ଭାଲୁ ଯାଇଥିଲା ହଣ୍ଡା ଧୋଇ।
ଆଁ?
ସତରେ କିଛି ନାହିଁ?
ନାଇଁ।
ଗଲା ଭାଇନା।
ହଁ।
ହଁ।
ଖାଇବାକୁ ମିଳିବ କି ନାହିଁ ତମେ କୁହ।
ନାଇଁ, ଯଦି ନ ମିଳିବ ହେଲେ ତାଙ୍କ ଘରେ ବସିକି ଅନଶନ କରିବା ଆଉ।
ନାଇଁ, ଏଇଠି ଭାଇନା,
ବାସ୍ ବାସ୍।
ହଁ।
ଏଇଠି ମୁଁ ଆଉ ଗୋଟେ ଖବର ଜାଣିଛି।
ହଁ। କଣ?
ତମେ କିଛି ଜାଣିନ?
ନା।
ନା।
ମୁଁ ତାହେଲେ ଏକୁଟିଆ ଜାଣିଛି, ତମେ କେହି ଜାଣିନ।
ସବୁ ଜାଣିଛୁ।
ନାଇଁ।
ହଁ।
ସେଇଥିଲାଗି ଭୋକ ଉପାସରେ ବୁଲଉଛୁ।
ହଁ?
ସବୁ ଜାଣିଛୁ।
ଆଉ ତାହେଲେ ମୁଁ ଯାଉଛି, ତମେ ଥା।
ଆସ ଆସ, ଇଆଡ଼େ ଆସ। ଓ ପିମ୍ପୁଡ଼ି, ଓ ପିମ୍ପୁଡ଼ି,
ହଁ।
ଯାହା ତ ଉପାସ ବୁଲିଲେଣି।
ପିମ୍ପୁଡ଼ି, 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 ତମେ ତ ଯିବ, ଗୁଡ଼ ଖାଇବ କିଏ?
ହଁ। ହଁ।
ନାଙ୍ଗୁଡ଼ି।
ହଁ,
ଏ ହଉ
ହେଁ?
ତମେ ତ ଯିବ।
ହଉ, ତୁମେ ସବେ କଥାଟା ଟିକେ ଶୁଣ।
କଣଟେ କୁହ।
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ହଁ। ହଁ।
କଣ କହିଲ?
ଧାଇଁ ଆଇଲି, ଧାଇଁ ଆଇଲି।
ହେଁ? ରାମଚନ୍ଦ୍ର ରଜା ହଉଛନ୍ତି?
ଆଉ
କାହିଁ ତ ଏକଥା ମୁଁ ଜାଣିନଥିଲି।
ମୁଁ ବି ଜାଣିନି, ମୁଁ ବି ଜାଣିନି।
ହେଁ?
ସେଥିପାଇଁ ତମକୁ ପରା ମୁଁ ଡାକିଛି ଏଠାକୁ।
ଆଉ ତାହେଲେ ରାକେଶ ମ୍ୟାନେଜର ବାବୁ ଘରେ କାହିଁ ଯିବା?
ନାଇଁ,
ଆମେ ଅଯୋଧ୍ୟା
ନାଇଁ,
ହେଇଆଡ଼େ ଆଉ ଯିବାନି।
ପଳେଇବା।
ସିଧା ଅଯୋଧ୍ୟା ଯିବା।
ଅଯୋଧ୍ୟା ଗଲେ ଏଠି ବି ମିଳିବ ଆଉ।
ଲଡୁ ଫଡୁ ଅଛି?
ହେଁ?
ଲଡୁ ଅଛି?
ଲଡୁ
ହଁ।
ହଁ।
କେତେ ପ୍ରକାର ଜିନିଷ ଖାଇବ ତାର ଠିକ ଠିକଣା ନାହିଁ। ହଁ।
ତାହେଲେ ଆଉ ଟିକେ କାଠେଇ ଯାଉଛି, କାଠେଇ ଯାଉଛି।
ହେଁ? ପାଣି ଟିକେ ପିଇ ଦିଅ।
ପିଇଦେବି।
ହଁ।
ଆରେ ଲଡୁ ଯଦି ମିଳିବ ତାହେଲେ ଏଇ କୁଆକୁ କିଏ ଲୋଭ କରିବ?
ହଁ।
ନା ହେଲେ ଜାଣିବା ଯେ ଆମେ ସିନା ଖାଇବା ପାଟି,
ହଁ, ହଉ।
ହଁ।
ହେଲେ ମନ୍ତ୍ର ଫନ୍ତ୍ର ଆମକୁ କିଛି ଜଣା ନାହିଁ।
ଭାଇନା, ସେଇଟା ତ ଗୋଟେ କଥା।
ହେଲେ ଭାଇନାଙ୍କୁ ନ ଡାକିଲେ ଆମେ କଣ ଚୁଚ୍ଛାରେ ଯିବା?
ନାଇଁ, ଡାକ।
ଆଉ ତମେ ଡାକ।
ଡାକୁନ। ନା ନା, ଏ କାମ ତମର, ତମେ ଡାକ।
ଆଉ
ମୁଁ ଡାକୁଛି, ମୁଁ ଡାକୁଛି, ମୁଁ ଡାକୁଛି, ଶୁଣ, ଡାକ।
ହଁ, ତମେ ଡାକ।
ଆये ନୁଙ୍ଗୁରା ଭାଇନା, ଏ ନୁଙ୍ଗୁରା ଭାଇନା, କୁଆଡେ ଅଛ? ଜଲ୍ଦି ଆସ, ଆଡେ ସମ୍ଭାଳ ପଡୁନି ଆଉ।
ଓଇ
ଆରେ ଆରେ, ଜଲ୍ଦି ଆସ।
ପୁତୁରା, କଣ ପାଇଁ ଡକେଇଲ?
ହଁ, ଛେପ ପଡ଼ିଯିବ।
କଣ ପାଇଁ ଡକେଇଲ?
ଡକେଇଲୁ
ମାନବ, ତମେ ମାନବ ନା ଆଦିମ ମାନବ?
ହଁ। ଆଦିବ ମାନବ।
ହଁ।
ନା, ମତେ ଲାଗୁଛି ଆଜି ଅଗଷ୍ଟ 15କୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ।
ହଉ ପୁତୁରା, କଣ ପାଇଁ ଡକେଇଲ?
ଆଁ?
କଣ ପାଇଁ ଡକେଇଲ?
ଆମେ ଡକେଇନୁ, ଏଇ ପିମ୍ପୁଡ଼ି ଭାଇନା ଡକେଇଛନ୍ତି।
ପିମ୍ପୁଡ଼ି ଭାଇନା, କଣ ପାଇଁ ଡକେଇଲ?
ଆହା, କଣ ପାଇଁ ଡକେଇଲି?
ହଁ।
ଏବେ ମୁଁ କହିଲି ତମେ ଚାଲିଯାଅ।
ଚାଲି ଯିବି।
ଆଉ?
କଣ ପାଇଁ?
ଆଉ?
ଚାଲିବିନି।
ଆଉ?
ଆଇଛି ନା।
ଏ ପିମ୍ପୁଡି ଭାଇନା,
ଖାଲି ଖାଇବ।
ହଁ।
ଟିକେ ଦୂରେଇ କଥା ହଉଥା, କୋରୋନା ଟାଇମ, ଛେପ ଫେପ ପଡୁଛି।
ହଉ ପୁତୁରା, କଣ ପାଇଁ ଡକେଇଲ କହ।
ହଁ, ହଉ, ଶୁଣ ତାହେଲେ।
ହଁ।
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ହଁ। ହଁ। ରାମଚନ୍ଦ୍ର ଅଣ୍ଡା ଦଉଛନ୍ତି।
ଓ ଶୁଭ ବେଳାରେ ଆଇଁଷିଆ କଥାବାର୍ତ୍ତା କେମିତି କରୁଛ?
ଆଇଁଷିଆ
ହଉ ପୁତୁରା।
ହଁ।
ହଉ କହ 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 କହ, କଣ ହେଲା?
ନାଇଁ, କିଛି ହେଇନି।
କଣ ହେଲା? ଇଆଡ଼େ ତମେ ଶୁଣ ତାହେଲେ।
ହଁ, କହ।
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ରଜା ଆଉଛନ୍ତି ତ?
ହଁ।
ଆଉ ଭୋଜି ଭାତ ଖାଇବା,
ଠିକ ଶୁଭିଛି ତମକୁ।
ହଁ।
ମଜା ମାରିବା, ଆଉ ଯିବା ତ ଆଉ।
ହଁ। ଯିବା ଯେ ସବୁ ହବ, ହେଲେ ତମ ହାତରେ ବି କିଛି ମନ୍ତ୍ର ଯନ୍ତ୍ର ଆସିନି।
ହଁ। ହଉ ପୁତୁରା, ଏଇ ଆମ କକେଇ ଅଛନ୍ତି, ବଡ କକେଇ।
ହଁ। ତାଙ୍କୁ ତ ମେନ ସିନା ଆଣିଲେ ସିଏ ବସିଲେ ଆମେ ଶାଖା ହବା।
ସିଏ ପିଲା ବାଟରେ ଝାଡା ହେଇଗଲେ ଭୋଜି ଖାଇକି।
ଝାଡ଼ା?
ଆଉ
ଆଉ ଛଉଚ ହେଇଛନ୍ତି, ନହେଲେ ବାଟକୁ ଢାଳ ନେଇକି ଯିବା।
ହଉ ଡାକ ଭାଇନା, ଡାକ।
ହଁ, ଡାକୁନ।
ନାଇଁ, ତମେ ଡାକ କକେଇ।
ମୁଁ ଡାକିବି? ହଁ, ଡାକୁଛି।
ଡାକ ଡାକ ଡାକ।
ଅୟୋ କକେଇ, ଆରେ ଆ ଭେରି, ଆ ଭେରି।
ଆହା, ମାଡ଼ିଆ ମାଡ଼ିଆ ମାଡ଼ିଆ।
ଯୋଉ ଡାକ।
ପ୍ରାପ୍ତ ହଉ ବାପା, ମଲା ପର୍ଯ୍ୟନ୍ତ ବଞ୍ଚିକି ଥାରେ ବାପା।
ହଲୋ ଅଜା, ଇଏ କଣ ଜଳବୃଷ୍ଟି ହେଲା?
ବାପାରେ ବାପା, ମହାଲମାଣ୍ଡା ମାହାଲମାଣ୍ଡା ପୁଅ ବାପା ବହୁଛି ଆଜି।
ମତେ ଲାଗିଲା ପାଉଚୁ ପାଣି ଫାଟିଗଲା ବୋଧେ।
ନାଇଁ ମହା ଏ ପୁଅ, ଆଜି ପୁଅ ତ ପେଟେ ଫାଟିଛି ରେ ବାପା। ମାହାଲ ଆଜି ପୁଅ ଯୁଆଡେ ଯିବୁ ଖାଲି ମାହାଲମାଣ୍ଡା।
ମାହାଲମାଣ୍ଡା। ଇଏ ଲୁଙ୍ଗାଇ ଲୁଣ୍ଡା।
ଏଇଟା ତ ମେନ ଜିନିଷଟା ପୁଅ ତୁ। ଏ ବାପା, ତୁ ମହାଲମାଣ୍ଡା ଯାଇନୁ?
ବାବା।
ନାଇଁ ନାଇଁ।
ବାବା ବାବା।
ସବୁ ତ ମାହାଲମାଣ୍ଡା ଉପରେ ସବୁ ତ।
ବାବା।
ବାବା।
ବାବା ବା ବା ବା, ଆରେ ବାବା ତ ମା କିଏ ହବ ବା ସବୁ?
ମା ଖୋଜା ଚାଲିଛି ଲୋ।
ଆଉ ଜାଣିନ ଆଜି କଣ ହବ?
ଆରେ ସବୁ ତ ଆସେ, ମତେ କଣ ପାଇଁ ଡକେଇଲ କହିଲ ବାପା?
ଡକେଇ ଜାଣିନ କଣ? ଆଜି ପୁରା ଅଯୋଧ୍ୟା ରାମଚନ୍ଦ୍ର ରଜା ହଉଛନ୍ତି।
ଇଏ ତ ଖାଲି ଟକ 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 ଟକ। ରାମଚନ୍ଦ୍ର ଆଜି ରଜା ହଉଛନ୍ତି?
ହଁ ଅଜା।
ଏ ପୁଅ, ରଜା ହଉଛନ୍ତି ତ ଭୋଜି ଭାତ ହଉଥିବ?
ହଁ। ହଁ।
ଆଉ ଦାନ ଦକ୍ଷିଣା
ସବୁ ମିଳିବ।
ସବୁ ମିଳିବ ସବୁ।
ଏ ପୁଅ, ହେଇଟା ପୁଅ ମୋର ମେନ ଜିନିଷ। ଏ ଫଳମୂଳ ଏତେ ବାଟ ପରିଶ୍ରମ କରି ଆଜି ଫଳ ନେଲେ ଘରେ ଖରାପ ଭାବେ ନା ନାଇଁ?
ଏଇଟା କଣଟା କହିଲ?
ଫରା ଫରା।
ଏଇଠି ଆରେ ଏତେ କଥା କରୁଛ, ଆମର ଖାଲି ହାତ, ଅଜା ଧରିଛି ଦିଟା ଗୁଣ୍ଡୁଲି।
ଏ ଅଜା।
ଏରା କେଡା ଗାଲୁଆ ଗୁରା।
ଅଜା ଲୋ, ଦଉନ ଯୋଡ଼େ କଣ ଖାଇବ।
ଅନା ପୁଅ, ଛେତରା କରିଦେବି। ଆଉ ଯୁଆଡେ ଗଲେ ଖାଲି ମୋରି ଜିନିଷରେ ସମସ୍ତଙ୍କର ନଜର।
ଆଲୋ ଏଡ଼ିକି ନାଚ ହେଲେ ପ୍ରବଳ ଦୋଷ।
ଏ ପୁଅ, ତୁ ଜାଣିନୁ କି? ଏ ପୁଅ, ଆ ଯିବା ଯଦି ଟିକେ କାର୍ଯ୍ୟକ୍ରମ ସବୁ ଶେଷ କରିକି ଯିବା ନା ଆଉ।
ହ୍ୟାଲୋ। କଣ କହୁଛ, ହବ ନା?
ଆ ମନ୍ତ୍ର ପାଠ କରିକି ଯିବା ନା?
ଆଲୋ ମନ୍ତ୍ର ପାଠ, ଆମେ ହେଲୁ ସବୁ ଅଷ୍ଟମ ଫେଲ, ତୁ ଏକୁଟିଆ ଗ୍ରାଜୁଏସନ।
ଆ ଗାଧୁଆ ପାଧୁଆ କରିକି ଆଇଛ ନା ନାଇଁ?
ନାଇଁ ନାଇଁ।
ଆସିନା?
ନାଇଁ।
ତାହେଲେ ତମେ ସିଆ, ମୁଁ ଗୋଟେ ଗୀତଟା ଗାଏ, ତାପରେ ଯିବା ଆଉ।
ଚାଲୁ, ଆରମ୍ଭ କରେ।
ପୁଅ, ମୁଁ ଯାଉଛି ପରହିତ ରଜା ଘରକୁ, କାନ୍ଧର ବେଦ ପଇତା ଧରି ପାତି। ମୁଁ ଯାଉଛି ପରହିତ ରଜା ଘରକୁ, କାନ୍ଧର ବେଦ ପଇତା ଧରି ପାତ୍ରୀ। ପୁଅ ଅଭିଷେକ ଦେଖିବା, ଭୋଜି ଭାତ ଖାଇବା। ପୁଅ ଭୋଜି ଭାତ ଖାଇବା, ଅଭିଷେକ ଦେଖିବା। ପୁଅ ନ ଖାଇ ପାଇଲେ ଦେବି ପୁଅ ମୋ ମାଇପକୁ, ମୁଁ ଯାଉଛି ପରହିତ। ପୁଅରେ, ମୁଁ ସିନା ଏକଲା ଆଇଛି, ତମରି କଥା ମାନିକି ମୁଁ ସିନା ଏ ଗାଁକୁ ଆଇଛି। ପୁଅ, ମୁଁ ଯୋଉ ଭାରି ହତ ସତ ହଉଛି ରେ, ମୋର ଯୋଉ ମାଇକିନା ଅଛି ଭାରି ଓହ୍ଲେଇ ରେ ପୁଅ।
ଅଜା ଅଜା, ତୋ ମାଇକିନାଟା କୁଟିଆ ନୁହଁ ରେ, ଏଇଠି ଗୋଟେ ଠିଆ ହେଇଛି ଦେଖୁଛ।
ଏ ପୁଅ, ରାଶି ଗୋଟେ ରେ ପୁଅ। ପୁଅ ଭାରି ଜନମ ଗଲି ଯାଏ ବଜାର ବୁଲି। ପୁଅ ଭାରି ଜନମ ଗଲି ଯାଏ ବଜାର ବୁଲି। ପୁଅ ଅଣ୍ଡିରା ଚଟି ଛୁଟିଲା। ପୁଅ ମୋର ଭାଗ୍ୟକୁ ମୁଁ ଯାଉଛି ପିଲି ଅଛନ୍ତି, ସବୁ ଖାଇବେ ନା ନାହିଁ?
ତମର ସବୁ ଜିନିଷ ଭଲ ଅଜା, ତମେ ଯେମିତି ଭଲ I ବି ଭଲ।
ଏ ପୁଅ, ଭଲ ଭଲ କହିକି ତୁ ମୋ ଜିନିଷରେ ହାତ ମାରି ସାରିଲୁଣି ତୋରେ।
ପର ଜିନିଷରେ ବେଶୀ ଲୋଭ ଟିକେ, ଏଇଟା ଜାଣିଥବ।
ଅନା ପୁଅ, ବାଡ଼େଇକି ଛେଚରା କରିଦେବି। ପୁଅ ପିଲା ହେଲା ଡଜନ ଆଉ ହେବାକୁ ମନ। ଏ ପୁଅ, ମୁଁ କଣ ଏତେ କଥା ଜାଣିଥିଲି? ସେତେବେଳେ ତ ଔଷଧ ପୌଷଧ ନଥିଲା, ବାହ୍ମୁଣିଆ ଲୋକ। ହଉ।
ଚାଲୋ।
ହଉ।
ତୋ ଲଙ୍ଗଳ କିନ୍ତୁ ବଢିଆ, ଚାଷ ମାନେ ପୁରା ବାଗେଇକି ହଉଥିବ।
ଅନା ପୁଅ, ମୋରି ତ ସମସ୍ତିଙ୍କର ତ ଖାଲି ମୋରି ଜିନିଷରେ ସବୁ ନା। ପୁଅ ପିଲା ହେଲା ଡଜନ ଆଉ ହେବାକୁ ମନ। ଦୁଃଖ ସୁଖ ଚଳିଯାଏ ମୋ ଭାଗ୍ୟ ନିଧିକୁ ମୁଁ ଯାଉଛି ପରା। ଏ ପୁଅ, ମୁଁ ଏମିତି କଣ ଖାଲି ଗାଉଥିବି? ତମେ ମାନେ ଟିକେ ବସ, ମୁଁ ତମକୁ ମନ୍ତ୍ର ପାଠ କରି
ବଲ୍ଲଭ ଭାଇ ପଟେଲ ଅଛନ୍ତି।
ହଉ।
ଆଉ ହଁ।
ଅଜା। ମୁଁ ଗୋଟେ ଗାଉଛି, ଗାଇବା। ହଉ ହଉ, ଗାଉଛି। ଏ ଭାଇ ମାରିବ ମଜାରେ ଆଜି ରାମ ହୋଇବେ ରାଜା। ଏଠି ଅଜା ଗଞ୍ଜ ଏ ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା, ଭାଇ ମାରିବ ମଜାରେ ଆଜି ରାମ ହୋଇବେ। ଏଠି ଅଜା ଗଞ୍ଜ ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଧୋଇବା। ଏଠି ଅଜା ଗଞ୍ଜ ଏ ଆମକୁ ଦେବେ କୈକେୟୀ ଦାନ କି ଦକ୍ଷିଣା। ଏଠି ଅଜା ଗଞ୍ଜ ଏ ବାରିପଦା ଗରମୁଡ଼ି ବାଲେଶ୍ୱର ବରା। ଏଠି ଅଜା ଗଞ୍ଜ ଏ ପାଚିଲା କେଲା ଭାଇ ନାରୀ ଶାଖା କରା।
ଏ ପୁଅ, ତୁ ଖାଲି ଏମିତି ଧାଡ଼ି ତ ତୋର ଠିକ ଠିକଣା ହଉନି। ଏବେ ପୁଅ, ଆ ବିଳମ୍ବ ନାହିଁ, ଚାଲ ସିଆଡ଼େ ଭୋଜି ଭାତ ଗନ୍ଧିଆ ପତରା ହେଇଯିବ, ଚାଲ ଟିକେ ଅଭିଷେକ ଦେଖିକି ଆସ।
ଖାଇବି।
ଆ ଦେବି ଦେବି, ଆ ଦେବି, ମୋ ହରି ଜିନିଷରୁ ତତେ ନହେଲେ ଅଧା ଦେବି। ଆଉ ଆସ ଆସ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।